ବିଦ୍ୟାଙ୍କୁ ଗିରଫ କର। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡାଙ୍କୁ ଭେଟିଛନ୍ତି ସୌମ୍ୟଙ୍କ ବାପା ଏବଂ ଏଭଳି ବିନତି କରିଛନ୍ତି। ଡିଏଫ୍ଓଙ୍କୁ କାହିଁକି ବଦଳି କରାଯାଉନି ଏବଂ ବିଦ୍ୟାଭାରତୀଙ୍କୁ କାହିଁକି ଗିରଫ କରାଯାଉ ନାହିଁ ବୋଲି ସେ କହିଛନ୍ତି। ମାମଲାର ସଠିକ୍ ତଦନ୍ତ କରିବା ପାଇଁ ଏକ ଦାବିପତ୍ର ମଧ୍ୟ ସେ ପ୍ରଦାନ କରିଛନ୍ତି। ସୌମ୍ୟଙ୍କ ମୃତ୍ୟୁକୁ 75 ଦିନ ବିତିଗଲାଣି, ହେଲେ ଏପର୍ଯ୍ୟନ୍ତ ରହସ୍ୟ ଉପରୁ ପରଦା ହଟି ପାରୁନାହିଁ। ଏହା ଭିତରେ ପତ୍ନୀ ବିଦ୍ୟାଭାରତୀ, ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଏବଂ ରୋଷେୟା ମନ୍ମଥ କୁମ୍ଭଙ୍କ ଲାଇ ଡିଟେକ୍ସନ ଟେଷ୍ଟ ସରିଛି। ଏବେ କ୍ରାଇମବ୍ରାଞ୍ଚ ହାତରେ ରହିଛି ତଦନ୍ତ ଭାର। ରିପୋର୍ଟ ଆଧାରରେ ତଦନ୍ତର ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରିବ କ୍ରାଇମବ୍ରାଞ୍ଚ।
ଆଜି 75 ଦିନ ହେଲା ସେ ମୃତ୍ୟୁବରଣ କଲେଣି। ସେଇ ବିଷୟରେ ଡିଜିଙ୍କୁ ଦେଖା କରିବାକୁ ଆସିଥିଲୁ। ସେ ତଦନ୍ତ ସେଠି ଡିଏଫ୍ଓକୁ ଅନ୍ୟତ୍ର ବଦଳି କରାଯାଉ, ଆଉ ବିଦ୍ୟାଭାରତୀ କ'ଣ ପାଇଁ ଆରେଷ୍ଟ କରାହେଉନି, ଆଉ ତଦନ୍ତ ମୂଳରୁ କରାଯାଉ। ସେଇ ଡିଭିଜନ ପାରଳାଖେମୁଣ୍ଡି ଅଫିସର ଯେଉଁ ଏସ୍ଏଫ୍ ଭାସ୍କର ରାଓ, ଆଉ ଆମର ସେଇ ରୁଷିଆ ମନ୍ମଥ କୁମ୍ଭ, ଆଉ ସେ ପୂର୍ବତନ ସିକ୍ୟୁରିଟି ଗାର୍ଡ଼ ଗଙ୍ଗା ପ୍ରଧାନ, ଆଉ ମାଳି ଡ୍ରାଇଭର, ଆଉ ତହସିଲଦାର, ଆଉ OIC Mamata Panda, ଆଉ IIC Vivekananda Swain, ଏମାନଙ୍କୁ ସବୁ ତଦନ୍ତ ପରିସରକୁ ଅଣାଯାଇକି ତଦନ୍ତ କରାଯାଉ। ତଦନ୍ତ ହେଉନି ବୋଲି ଟିକେ ସନ୍ଦେହ, ସେ ବିଷୟରେ ବି କହିଲୁ ସାର୍, ସାନି ମୂଳରୁ ତଦନ୍ତ କରାଯାଉ, ସେଇ ପାରଳାଖେମୁଣ୍ଡି ଫରେଷ୍ଟ ଡିଭିଜନ ଅଫିସରୁ ତଦନ୍ତ କରାଯାଉ।
ଯେମିତି ଆପଣ ଶୁଣୁଥିଲେ, ସୌମ୍ୟଙ୍କ ବାପାଙ୍କର ଯେଉଁ ପ୍ରତିକ୍ରିୟା ରହିଥିଲା, ଏଡିଜିଙ୍କୁ ଭେଟିବା ପରେ, କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ ସେ ଭେଟିବା ପରେ ଯେଉଁଭଳି ଭାବରେ ସେ କହୁଛନ୍ତି ଯେ ବିଦ୍ୟାଭାରତୀଙ୍କୁ କାହିଁକି ଗିରଫ କରାଯାଉ ନାହିଁ, ଡିଏଫ୍ଙ୍କୁ କାହିଁକି ବଦଳି କରାଯାଉ ନାହିଁ, ଅର୍ଥାତ୍ ବୋଧହୁଏ ଏଭଳି ପ୍ରତୀୟମାନ ହେଉଛି ଯେ ସବୁକିଛି ଲାଇ ଡିଟେକ୍ସନ ଟେଷ୍ଟ ସରିଛି, ସବୁକିଛି ଯେମିତି ଚୁପଚାପ ରହିଛି। ତେଣୁ ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରହିଛି, ସେଠି ଗୋଟେ ବଡ଼ ପ୍ରଶ୍ନ ଚିହ୍ନ ଲାଗିଛି। ଏବଂ ତାରି ଭିତରେ ସିଧାସଳଖ ସୌମ୍ୟଙ୍କ ବାପା ଯେଉଁ କଥାଟି କହୁଛନ୍ତି, ବିଦ୍ୟାଙ୍କୁ ଗିରଫ କରାଯାଉ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ସୁତ ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ସୌମ୍ୟରଞ୍ଜନଙ୍କର ବାପାଙ୍କର ଯେଉଁଭଳି କୋହଭରା ନିବେଦନ ରହିଥିଲା, ତାକୁ ଆପଣ ଦେଖିଲେ ଏବଂ ଜଣେ ବାପାଙ୍କର ବ୍ୟଥା ମଧ୍ୟ ଆପଣ ଠିକ୍ ଭାବରେ ବୁଝିପାରୁଥିବେ। କିନ୍ତୁ ତଦନ୍ତକାରୀ ଏଜେନ୍ସି ଗୁଡ଼ିକ, ସଂସ୍ଥା ଗୁଡ଼ିକ, ବିଶେଷ କରି ଦୁଇ ଦୁଇ ପ୍ରକାର ତଦନ୍ତ କରାଯାଇଛି। ପୋଲିସ ପ୍ରଥମେ କରୁଥିଲା, ବର୍ତ୍ତମାନ କ୍ରାଇମବ୍ରାଞ୍ଚ କରୁଛି। ସେମାନେ ଠିକ୍ ଭାବରେ ତାଙ୍କ ବ୍ୟଥାଟିକୁ ବୁଝିପାରୁଛନ୍ତି ତ?
ଦେଖନ୍ତୁ, ଯେକୌଣସି ଲୋକ ଜଣେ ତା ପୁଅକୁ ଯେତେବେଳେ ହରେଇଥିବ, ତା ମନ ଭିତରେ ଆବେଗ ରହିବ, ବ୍ୟଥା ରହିବ। ଏଟା ସ୍ୱାଭାବିକ, ଏଟା ପ୍ରତ୍ୟେକ ମଣିଷର ଅଛି। ତେଣୁକରି ତା ମାନେ ନୁହେଁ ଯେ କୌଣସି ଆଇନ ପରିସର ଭିତରେ ଯେକୌଣସି ବ୍ୟବସ୍ଥା ଅଛି, ସିଏ ଜଣଙ୍କର ଆବେଗ ଏବଂ ବ୍ୟଥାକୁ ନେଇକି ମାନେ ଇନଭେଷ୍ଟିଗେସନ କରିବ। ଆପଣ ଦେଖନ୍ତୁ, ଆପଣଙ୍କର ବୋଧେ 3 ମାସ କି 4 ମାସ ହେଇଗଲା ବର୍ତ୍ତମାନ ଘଟଣା।
75 ଦିନ ଆଜ୍ଞା।
ହେଇଗଲା। ଆଚ୍ଛା, ତିନି ରାଉଣ୍ଡ ଇନଭେଷ୍ଟିଗେସନ ହେଲା। ଗୋଟିଏ ହେଲା ଲୋକାଲ ପୋଲିସ, ତାପରେ ଗୋଟେ କ୍ରାଇମ ବ୍ରାଞ୍ଚ। କ୍ରାଇମ ବ୍ରାଞ୍ଚ ଯଦି ଇନଭେଷ୍ଟିଗେସନ ହେଲା, ପ୍ରାଇମା ଫାସେ କିଛି ଫାଷ୍ଟ ଏଭିଡେନ୍ସ କୌଣସି ରାଉଣ୍ଡରେ ଆସିଲା ନାହିଁ, ଯାହା ଫଳରେ କି ଏମାନଙ୍କର ଯୋଉ ଯୋଉ ଫ୍ଲିମଜି ଡାଉଟ୍ସ ଥିଲା, ଟୁ ଯୋଉଟା କହନ୍ତି ଚେନ୍ ଅଫ ଏଭିଡେନ୍ସକୁ ଆକ୍ୟୁମୁଲେଟ କରିକିରି ଗୋଟେ କନକ୍ଲୁଜନରେ ପହଞ୍ଚିବା ପାଇଁ, ସେଇ ପଏଣ୍ଟଟାକୁ ସେମାନେ କଭର ଅପ୍ କରିବା ପାଇଁ ଲାଇ ଡିଟେକ୍ସନ ଟେଷ୍ଟ କଲେ ଦୁଇ ସସ୍ପେକ୍ଟେଡ ପର୍ସନ୍ସକୁ। ତାଙ୍କର ଲାଇ ଡିଟେକ୍ସନରେ ଯୋଉ କୋଶ୍ଚିନ୍ ସେଟ୍ କରିଥିଲେ ଇନଭେଷ୍ଟିଗେଟିଂ ଏଜେନ୍ସି, ସେ କୋଶ୍ଚିନ୍ ଆନ୍ସର ପରେ ପୁଣି ସେମାନେ ଚେନ୍ ଟାକୁ ରିଏଷ୍ଟାବ୍ଲିଶ କରିବାକୁ ଚେଷ୍ଟା କରିଛନ୍ତି, ଯୋଉଥିରେ କି ଚେନ୍ ଏଷ୍ଟାବ୍ଲିଶ ହେଇପାରୁନାହିଁ। ତେଣୁକରି ଏଇ ତିନି ଚାରିଟା ପରେ ଆଉ ଫର୍ଦର ଇନଭେଷ୍ଟିଗେସନଟା ଜଣଙ୍କର ଆବେଗ ଏବଂ ତାଙ୍କର ବ୍ୟଥାକୁ ନେଇକି କେବେ ରିଇନଭେଷ୍ଟିଗେସନ କରାଯାଇ ପାରେନି। ଆଉ ଗୋଟେ
ମାନସ, ଏଠି ଆପଣ ଜାଣିଥିବେ ଯେ ଯେଉଁଭଳି ଭାବରେ ଅଭିଯୋଗ ଗୁଡ଼ିକ ବିଦ୍ୟାଭାରତୀ ଏବଂ ଅନ୍ୟମାନଙ୍କ ଯେଉଁ ଅଭିଯୁକ୍ତ ବୋଲି ଯାହାକୁ କୁହାଯାଉଛି, ସେମାନଙ୍କ ବିରୋଧରେ 302, 120 ବି ଭଳି ଦଫା ଲଗାଯାଇଛି।
ଶୁଣନ୍ତୁ, ଯେତେବେଳେ any FIR is registered on death of a person, ସେଟା ନର୍ମାଲି ରେଜିଷ୍ଟର୍ଡ କରନ୍ତି ସେମାନେ 302ରେ। ଏଠି ଆଉ ଦିଟା ଆସ୍ପେକ୍ଟ ହଉଛି। ଯଦି ସେ ସୁଇସାଇଡ କରିଛନ୍ତି, ସୁଇସାଇଡ ର ରିଜନ କିମ୍ବା ଆବେଟର ଅଫ the suicide ହିସାବରେ 306ରେ ଯଦି କିଛି ଏଭିଡେନ୍ସ ଆସିଥାନ୍ତା, ତାହେଲେ ତା ବି ବିଦ୍ୟାଭାରତୀ ଏଗେନଷ୍ଟରେ ଯାଇଥାନ୍ତା କି ଡିଏଫଓଙ୍କ ଏଗେନଷ୍ଟରେ ଯାଇଥାନ୍ତା। ଏଠି ସେ ଯୋଉ 306 ବି ଆସିବାର ଗୋଟେ ଏଭିଡେନ୍ସ ଆସିନାହିଁ, ନହେଲେ 306ରେ ବି ସେମାନେ ବୁକ୍ କରିପାରିଥାନ୍ତେ ଯେ ସେ ସୁଇସାଇଡ କରିଛନ୍ତି, କିନ୍ତୁ ତାଙ୍କ ସୁଇସାଇଡ କରିବା କାରଣ ହଉଛନ୍ତି ଏଇମାନେ। ଏଠି ଆପଣ ଦେଖିବେ, ଆଉ ଗୋଟେ ଷ୍ଟେଟମେଣ୍ଟ ଆସିଛି ବିଦ୍ୟାଭାରତୀଙ୍କର, ଯୋଉଟା କି ଆପଣଙ୍କ ଲାଇ ଡିଟେକ୍ସନ ପରେ ଯୋଉଟା ଆସିଛି, which has no evidentiary value। ସେଥିରେ କହିଛନ୍ତି ଯେ ଦି ଜଣଙ୍କର ଦି ଜଣ ତାଙ୍କର ସେ ଭିତରେ ପଡୁନଥିଲା, ସ୍ୱାମୀ ସ୍ତ୍ରୀ ଭିତରେ। ସ୍ୱାମୀ ସ୍ତ୍ରୀ ଭିତରେ ପଡୁନଥିଲା ବୋଲି ତା ଭିତରୁ ଜଣେ ଯଦି ମରିଗଲା, ତାକୁ କହିବେ ଆର ଜଣ ତା ସାଙ୍ଗରେ ପଡୁନଥିଲା, ତେଣୁକରି ସିଏ ଦାୟୀ ତାର ମୃତ୍ୟୁ ପାଇଁ। ତେଣୁ
ସେଠି ଆଉ ଗୋଟେ କଥା, ଯୋଉ ଚିଠିଟି ମଧ୍ୟ ଯୋଉଭଳି ଭାବରେ ଲେଖିଛନ୍ତି ମାନେ ସୌମ୍ୟରଞ୍ଜନଙ୍କ ବାପା ଏଡିଜି କ୍ରାଇମକୁ, ସେଥିରେ ଦ୍ୱିତୀୟ ପଏଣ୍ଟଟି ଯୋଉଠି ରହିଛି ଗଙ୍ଗା ପ୍ରଧାନ ଏକ୍ସ ସିକ୍ୟୁରିଟି ଗାର୍ଡ, ତା ବିଷୟରେ ମଧ୍ୟ ସେ ଲେଖିଛନ୍ତି ଯେ ଯୋଉ ତାର ଯୋଉ ନିର୍ଦ୍ଦିଷ୍ଟ ଅଭିଯୋଗଟି ସେ କରିଥିଲା ଯେ ଏମାନଙ୍କର ଆକ୍ଟିଭିଟି ଉପରେ ସେ ମାନେ ଡିଏଫଓ ନଜର ରଖୁଥିଲେ। ତେଣୁ ବିଶେଷ କରି ଯେଉଁ ପ୍ରଥମ ପଏଣ୍ଟରେ ଯେଉଁ ନିବେଦନଟି ସେ କରିଛନ୍ତି, ଦାବିଟି ଦୋହରାଇଛନ୍ତି ଯେ ଡିଏଫଓଙ୍କୁ କାହିଁକି ବଦଳି କରାଯାଉ ନାହିଁ, ସେଇ ସ୍ଥାନରେ କାହିଁକି ରଖାଯାଇଛି?
ଶୁଣନ୍ତୁ, ସେଠି ସେଇ ଯୋଉ ଲୋକଟି ଯିଏ ଗାର୍ଡ ଥିଲା କି କଣ ଥିଲା, ସେ ଯୋଉ ଲୋକର ଷ୍ଟେଟମେଣ୍ଟ, ସେ କହୁଥିଲା ମୁଁ ରାତିରେ ଦେଖିଥିଲି, 12ଟା ବେଳେ ଯାଉଥିଲା, ଆମକୁ କହୁଥିଲେ। ସିଏ ନିଜେ ଚାକିରିରୁ ଯାଇଛି। ସିଏ ଆଗ୍ରି ଯଦି ପ୍ରଥମ ଦିନରୁ କହିଥାନ୍ତା, ସିଏ ଯୋଉ ଦିନ ଫାଷ୍ଟ ଇନଭେଷ୍ଟିଗେସନ ଆରମ୍ଭ ହେଲା, ସିଏ ଯଦି ସେଠି ଷ୍ଟେଟମେଣ୍ଟ ଦେଇଥାନ୍ତା, ତାହେଲେ ତା ଷ୍ଟେଟମେଣ୍ଟର ମାନେ କିଛି ଥିଲା। ଆପଣ ଷ୍ଟେଟମେଣ୍ଟଟାକୁ ସିଏ ଦଉଛି, ଘଟଣା ଘଟିକି ଫାଷ୍ଟ ରାଉଣ୍ଡ ତଦନ୍ତ ହେଇକିରି ସେକେଣ୍ଡ ରାଉଣ୍ଡ ତଦନ୍ତର ଶେଷରେ ସେ କହୁଛି ମୁଁ ଏଟା ଦେଖିଥିଲି। ତୁ 60 ଦିନ ପର୍ଯ୍ୟନ୍ତ କଣ କରୁଥିଲୁ? ତେଣୁକରି ସିଏ ଗୋଟେ ଇଣ୍ଟରେଷ୍ଟେଡ, ତାର ନିଜର ଗ୍ରିଭାନ୍ସ ଥିଲା ଯେ ମତେ କାହିଁକି ଚାକିରିରୁ କାଢିଦେଲେ ନା କଣ, ଏମିତି ଗୋଟେ ଇସ୍ୟୁ ଥିଲା। ଯଦି କାଢିଦେଲେ ତାହେଲେ ସେଇ ଜିନିଷଟାକୁ ଆଗ୍ରିଭଡ ହେଇକିରି ସେ ଡିଏଫଓ ଏଗେନଷ୍ଟ ଷ୍ଟେଟମେଣ୍ଟ ଦଉଥିବ। ତେଣୁକରି ଆପଣ ଦେଖନ୍ତୁ, କେବେ ଏଭଳିଆ ଗୋଟେ ଅଫିସରର ଗୋଟେ ଡେଥକୁ ନେଇକିରି ହୁଇମିଜିକାଲି ଜଣକୁ ଫଟକିରି ଆରେଷ୍ଟ କରିଦବାଟା ଏଟା ବି ଆଇନ ସମ୍ମତ ନୁହଁ।
କିନ୍ତୁ ତାଙ୍କ ଯୋଉ କଥାଟି ଅଭିଯୋଗ କରୁଛନ୍ତି, ଯୋଉ କଥାଟି ଅଭିଯୋଗ ଲମ୍ବା ସମୟ ଧରି ଚାଲିଛି ଯେ କାଳେ ଯୋଉ ଏଭିଡେନ୍ସ ଗୁଡ଼ିକ ରହିଛି ତାକୁ ଟ୍ୟାମ୍ପର କରାଯାଇପାରେ, ପ୍ରଭାବିତ କରାଯାଇପାରେ, ସେ ସମ୍ଭାବନା ଦୃଷ୍ଟିରୁ ଡିଏଫଓଙ୍କୁ ବଦଳି କଥାଟିର କେତେ ଯୁକ୍ତିଯୁକ୍ତତା ରହୁଛି?
ଏକ୍ଜାକ୍ଟଲି ସେଇ ପଏଣ୍ଟଟା। ଯେତେବେଳେ ଫାଷ୍ଟ କେସ୍ ଏଫଆଇଆର ହେଲା ଏବଂ ସେଥିରେ କ୍ଲିୟର କଟ୍ ଆଲିଗେସନ ଆସିଲା ଡିଏଫଓ ଏବଂ ସେ ଯୋଉ ଲେଡିଙ୍କ ତାଙ୍କ ୱାଇଫଙ୍କ ବିରୁଦ୍ଧରେ, ସେଇ ଜାଗାରେ ସରକାରଙ୍କର ଦାୟିତ୍ୱ ଥିଲା କିମ୍ବା ପୋଲିସ ଡିପାର୍ଟମେଣ୍ଟର ଦାୟିତ୍ୱ ଥିଲା, ସରକାରଙ୍କୁ ଲେଖିଥାନ୍ତେ, ଆମେ ଯେହେତୁ ତାଙ୍କର ଅଫିସର, ତାଙ୍କ ଷ୍ଟାଫ ଭିତରେ ଇନଭେଷ୍ଟିଗେସନଟା ହଉଛି, ତାଙ୍କୁ ଏଠୁ ବଦଳି କରାଯାଉ। ସେ ଜିନିଷଟା ସରକାରଙ୍କର କରିବାର ଥିଲା। ସେ ଜିନିଷଟା ଗୋଟେ ବଡ ଭୁଲ କରିଛନ୍ତି ଇନଭେଷ୍ଟିଗେସନ ସାଇଡରୁ। ତାହେଲେ ଆପଣଙ୍କର ଇନଭେଷ୍ଟିଗେସନଟାକୁ ଲୋକଙ୍କ ଆଙ୍ଗୁଠି ମାନେ ଉଠେଇବାର କୌଣସି ଇଏ ନଥାନ୍ତା, ଇମ୍ପାର୍ସିଆଲ ଇନଭେଷ୍ଟିଗେସନ ହଉଛି ବୋଲି।
ଏବେ ଆଙ୍ଗୁଠି ଉଠି ବି ପାରେ ଏବଂ ଉଠୁଛି ମଧ୍ୟ ଏଇଥିପାଇଁ ଯେ କାଳେ ଯୋଉ କଥାଟି କୁହାଯାଉଥିଲା, ଯୋଉ ଅଭିଯୋଗଟି ବର୍ତ୍ତମାନ ମଧ୍ୟ କରାଯାଉଛି ଯେ ଯୋଉ ଏଭିଡେନ୍ସ ଗୁଡ଼ିକୁ, ତଥ୍ୟ ପ୍ରମାଣକୁ ନଷ୍ଟ କରିବା ପାଇଁ ଯୋଉ ସମ୍ଭାବନା କଥାଟି କୁହାଯାଉଛି, ସେ ସତ ବି ହେଇଥାଇପାରେ।
କିଛି ଅଂଶରେ ହେଇପାରେ, କିନ୍ତୁ ତାର ପ୍ରମାଣ କିଛି ନାହିଁ। ଆପଣ ଯୋଉ କଥା କହିଲେ ଯେ ଯଦି ଜଣେ ଅଧିକାରୀ କୌଣସି ଗୋଟେ କ୍ରାଇମ ସାଙ୍ଗରେ ସମ୍ପୃକ୍ତ ହେଲା, ସିଏ ଯୋଉ ଜାଗାରେ ଅଧିଷ୍ଠିତ ହେଇଛନ୍ତି ସେ ଜାଗାରୁ ତାଙ୍କୁ ତୁରନ୍ତ ବଦଳି କରାଯିବା ଉଚିତ କିମ୍ବା ସେଠୁ ସ୍ଥାନାନ୍ତରିତ କରିବା ଉଚିତ। କାହିଁକି ସବୁବେଳେ ପ୍ରିନ୍ସିପଲ ଅଫ ଇନଭେଷ୍ଟିଗେସନ କୁହାହେଇଛି, person authority in the station should be disturbed for a impartial investigation. ଏଇ ଜିନିଷଟା ସବୁବେଳେ ଗୋଟେ basic principle of an investigation. ଏ ଜାଗାରେ ତାଙ୍କୁ ସେଠି ରଖିବାର ନଥିଲା, ତାଙ୍କୁ ସେଠୁ ନିଶ୍ଚିତ ଭାବରେ ବଦଳି କରିକି ଇନଭେଷ୍ଟିଗେସନଟା ଷ୍ଟାର୍ଟ କରିଥିଲେ।
ଶେଷରେ ମାନସ, ଆପଣଙ୍କୁ ଜାଣିବାକୁ ଚାହିଁବି ଯେ ନିର୍ଦ୍ଦିଷ୍ଟ ଭାବରେ ଯେଉଁଭଳି ଅଭିଯୋଗ, ମାନେ ଯୋଉ ଦାବିଟି ପରିବାର ପକ୍ଷରୁ ସୌମ୍ୟଙ୍କର କରାଯାଉଛି ଯେ ବିଦ୍ୟାଭାରତୀଙ୍କୁ ଗିରଫ କରାଯାଉ, ବିଦ୍ୟାଭାରତୀଙ୍କୁ କାହିଁକି ଗିରଫ କରାଯାଇ ପାରିବ ନାହିଁ ବା କାହିଁକି କରାଯିବା କଥା ନୁହେଁ ବା କାହିଁକି କରୁନାହିଁ ପୋଲିସ, ତାର ନିର୍ଦ୍ଦିଷ୍ଟ ପ୍ରତିକ୍ରିୟା କ'ଣ ହେଇପାରେ?
ଶୁଣନ୍ତୁ, ମ୍ୟାଟେରିଆଲ ଯଦି ଥାନ୍ତା, ସିଏ ମାରିଛନ୍ତି ବୋଲି କିଛି, ସେ ଧରନ୍ତୁ ଗୋଟେ ଆଉ ଗୋଟେ ଜିନିଷ, ଇଏ ଯୋଉ ଲୋକ ମଲେ ଯିଏ ଏସିଏଫ, ସିଏ ତ ସେଇଠି ସାଙ୍ଗେ ସାଙ୍ଗେ ମରିନାହାନ୍ତି ଅନ୍ the spot, ସେ ରାସ୍ତାରେ ଯାଇଛନ୍ତି, ସେଠି ତାଙ୍କର ଷ୍ଟେଟମେଣ୍ଟ କିଛି ସେମିତି କିଛି ରେକର୍ଡ ହେଇନାହିଁ। ଆଉ ଗୋଟେ ଆଲିଗେସନ ଆସୁଛି, ସେ ତାଙ୍କୁ ଭାଇଜାକ ନେଇଥିଲେ ବଞ୍ଚିଥାନ୍ତେ, ଏଟା ବେଶୀ ଡିଷ୍ଟାନ୍ସ ହେଇଗଲା। ଏଇ ଯୋଉ ଜିନିଷ ଗୁଡିକ ଆସୁଛି, ସେ ଆସ୍ପେକ୍ଟଟାକୁ ଗୋଟେ ଭେରିଫାଏ କରାଯାଇ ପାରିଥାନ୍ତା। କିନ୍ତୁ ତାଇ ଲେଡିଙ୍କର ସମ୍ପୃକ୍ତି ଅଛି, ତାର ଡାଇରେକ୍ଟ ଏଭିଡେନ୍ସ କଣ? ସିଏ ଖାଲି ଗୋଟିଏ ଜିନିଷ ହଉଛି ଆପଣ ପ୍ରିଜମ୍ପସନ, ସିଏ ଘରେ ଉପସ୍ଥିତ ଥିଲେ, ସେତିକି ବେଳେ ସିଏ ନିଆଁ ଲଗେଇଛନ୍ତି। ଏଇ ଯୋଉ ପ୍ରେଜେନ୍ସଟାକୁ ନିଆଁ ଲଗା ସାଙ୍ଗରେ ନେଇଛନ୍ତି, ସେଠି ଧରନ୍ତୁ ଗୋଟେ ଜିନିଷ, ସିଏ ତାଙ୍କୁ ନିଆଁ ଲଗେଇଛନ୍ତି, ଗୋଟେ କଥା ପ୍ରିଜମ୍ପସନ କରାଯାଉ, ତାଙ୍କୁ ସେ ନିଆଁ ଲଗେଇଛନ୍ତି କାହା ସାଙ୍ଗରେ ମିଶିକିରି, ତାହେଲେ ଯୋଉ ଲୋକ ଦିହରେ ଜଣେ ଆଉ ଜଣେ ନିଆଁ ଲଗଉଛି, ସେ ଲୋକ ତ ଦୌଡ଼ିକି ପାଟି କରିଥାନ୍ତା ନା? ପାଟି କରିଥିଲେ ବାହାର ଲୋକମାନେ ଆସିପାରିଥାନ୍ତେ। ତେଣୁକରି ସେଠି ସେଭଳିଆ ଆଟେମ୍ପ୍ଟରେ ଏଭିଡେନ୍ସ ନାହିଁ। ତେଣୁକରି କୋଉ ହିସାବରେ ଆପଣ ସେ ଲେଡିକୁ ଫଟକିରି କହିବେନି ଯାହା ତମେ ଯେହେତୁ ଘରେ ଥିଲ, ତାଙ୍କର ସେ ମୃତ୍ୟୁ ହେଇଛି, ସେଥିପାଇଁ ତମେ ଦାୟୀ?
କିନ୍ତୁ ସେ କେମିତି ଜାଣିପାରିଲେ ନାହିଁ, ସେ ଏବେ ବି ବଡ଼ ପ୍ରଶ୍ନ ହେଇ ରହିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ମାନସ ରହିଛି ଯେ କେମିତି ତଦନ୍ତକୁ ଆଗକୁ ବଢ଼ାଯାଇ ପାରିବ, ପ୍ରଶ୍ନ ତା ଉପରେ ଉଠିବ ନାହିଁ, ଏବଂ 75 ଦିନ ଗୋଟେ ଦୀର୍ଘ ସମୟ ରହିଛି, ତାରି ଭିତରେ ତଦନ୍ତରେ କେତେ ଅଗ୍ରଗତି ହେଲାଣି ସେ ସମ୍ପର୍କରେ ମଧ୍ୟ ତଥ୍ୟ ରଖିବାର ଆବଶ୍ୟକତା ରହିଛି। ନଚେତ ଯେଉଁଭଳି ଲାଗିବ ଯେ ସବୁକିଛି ଚୁପଚାପ ହେଉଛି ଏବଂ ପ୍ରକୃତରେ କିଛି ଘଟୁଛି ନା ନାହିଁ, ସେଇ ଉପରେ ବୋଧେ ତା ଉପରୁ ପର୍ଦ୍ଦା ହଟୁ ନାହିଁ। ଏବଂ 75 ଦିନ ଯେହେତୁ ଅତିବାହିତ ହେଇସାରିଲା ନାହିଁ, ରହସ୍ୟ ଉପରୁ କେବେ ପର୍ଦ୍ଦା ହଟିବ ସେଇ ପ୍ରଶ୍ନଟି ସମସ୍ତଙ୍କୁ ସବୁବେଳେ ଉଦ୍ବେଳିତ ନିଶ୍ଚୟ କରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ମହାପାତ୍ର, ବରିଷ୍ଠ ଆଇନଜୀବୀ, ଆମ ସହିତ ଆଲୋଚନା ରହିଥିବାରୁ।